ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଆଜିର ଯେଉଁ ଆଲୋଚନା ପାଇଁ ସ୍ୱାଗତ। ତ ଆଜି ଆମେ ଜାଣିବା ଯେଉଁଟା ଅଛି MOD 14, ଯେଉଁଟା MOD 15 selective question ଉପରେ ଆମେ ଜାଣିବା। ଯେଉଁଠି ଏ ଜାଗାରେ ଆମେ ଯେଉଁଟା ଜାଣିବା, ଏକରେ ଯେଉଁଟା ଅଛି ବ୍ଲକ୍ 1ରେ ତୁମର ଅଛି ଗବେଷଣା। ତ ଯେଉଁଟା ଅଛି ବ୍ଲକ୍ 1ରେ ଆମେ ଜାଣିବାକୁ ପାଇପାରିବା ଏକ ଯେ ଯେଉଁଟା 1 ନମ୍ବର ଅଛି, ଯେଉଁଟା ଅଛି ଗବେଷଣାର ପଦ୍ଧତି, ସଂଜ୍ଞା, ସ୍ୱରୂପ, ବ୍ୟବହାର ବିଷୟରେ ଆଲୋଚନା କର। ମାନେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ମାନେ ଗବେଷଣାର ପଦ୍ଧତି କ'ଣ, ସଂଜ୍ଞା କ'ଣ, ସ୍ୱରୂପ କ'ଣ, ବ୍ୟବହାର ବିଷୟରେ ଆଲୋକପାତ କର ବୋଲି କୁହାଯାଇଛି। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଟା ଅଛି 2 ନମ୍ବର ପ୍ରଶ୍ନ ଯାହା ଦେଇଛି ଏ ଜାଗାରେ ଦେଖନ୍ତୁ। ଯେଉଁଟା ପ୍ରଥମ ବ୍ଲକରେ ଆମେ କହିପାରିବା ଯେ ଫାର୍ଷ୍ଟ ବ୍ଲକର ଯେଉଁଟା ପ୍ରଶ୍ନ ହେଲା କି ଯେଉଁଟା ଏକ ହେଲା ଯେଉଁଟା ଗବେଷଣା ପଦ୍ଧତିର ସଂଜ୍ଞା, ସ୍ୱରୂପ, ବ୍ୟବହାର ବିଷୟରେ ଆଲୋଚନା ବା ଆଲୋକପାତ କର। ମାନେ ଖାସ କରି ଯଦି ଆମେ ଦେଖିବା ଗବେଷଣା କ'ଣ, ମାନେ ଗବେଷଣାର ଅର୍ଥ, ସ୍ୱରୂପ, ସଂଜ୍ଞା ସେଇଟା ଜାଣିବାକୁ ପଡ଼ିବ। ଯେଉଁଟା ଅଛି ଗବେଷଣାର ପଦ୍ଧତି, ସଂଜ୍ଞା, ସ୍ୱରୂପ ଓ ବ୍ୟବହାର ବିଷୟରେ ଆଲୋକପାତ କର। 2 ନମ୍ବର ହେଲା ଯେଉଁଟା ଆମେ କହିପାରିବା ପ୍ରାକ୍ ପରିକଳ୍ପନା କ'ଣ, ତାର ଧାରଣା ହେଲା ଗୁଣାବଳୀ, ପ୍ରକାର ଭେଦ, ପରିଚାଳନା ଉପରେ ବର୍ଣ୍ଣନା କର। 2 ନମ୍ବରରେ ଆମେ ଯେଉଁଟା କହିପାରିବା ଯେ ପ୍ରାକ୍ ପରିକଳ୍ପନା କ'ଣ, ତାର ଧାରଣା କ'ଣ, ତାର ଗୁଣାବଳୀ କ'ଣ, ଯେଉଁଟା ପ୍ରକାର ଭେଦ କ'ଣ ବା କିପରି ଭାବରେ ପରିଚାଳିତ ହୋଇଥାଏ ତା ଉପରେ ବର୍ଣ୍ଣନା କର ବୋଲି କୁହାଯାଇଛି। ତ ଏ ଦୁଇଟି ପ୍ରଶ୍ନ ଆସିବ, ବ୍ଲକ୍ 1ରେ ଆସିବାର ସମ୍ଭାବନା ଅଛି। ତାପରେ ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ ଯେଉଁଟା ଅଛି ବ୍ଲକ୍ 2, ଯେଉଁଟା ଏପଟେ ଅଛି ଯେଉଁ ଦେଖନ୍ତୁ ବ୍ଲକ୍ 2 ହେଲା, ଏଇଟା ବ୍ଲକ୍ 2 ଏଇଟା। ତ ବ୍ଲକ୍ 2ରେ ଯେଉଁଟାକି ତୁମେ ଧ୍ୟାନ ରଖିବ, ଯେଉଁଟା କହିପାରିବା ଆମେ ଗବେଷଣାର ରୂପାୟନ ଧାରଣା ଉଦ୍ଦେଶ୍ୟରେ ଉତ୍ତମ ଗବେଷଣା ଓ ନମୁନା ସଂଗ୍ରହ ସଂଜ୍ଞା ସ୍ୱରୂପ ବିଷୟରେ ଯାହାକି ଉପରେ ବର୍ଣ୍ଣନା କର। ଯଦି ଆମେ ଦେଖିବା ଏଇ ଜାଗାରେ ଗବେଷଣାର ଯେଉଁ ରୂପାୟନ ଅଛି, ଯେଉଁ ଗବେଷଣାର ରୂପାୟନ ଅଛି, ତାର ଧାରଣା ତାର ଯେଉଁ ଧାରଣାର ଯେଉଁ ଉଦ୍ଦେଶ୍ୟ କ'ଣ ବା କିପରି ଭାବରେ ଉତ୍ତମ ଗବେଷଣା କରାଯାଇପାରିବ ଓ ତାର ନମୁନା ସଂଗ୍ରହର ସଂଜ୍ଞା ସ୍ୱରୂପ ବିଷୟରେ ବର୍ଣ୍ଣନା କର ବୋଲି କୁହାଯାଇଛି। ତ ଏଇଟା ଆସିବାର ସମ୍ଭାବନା ଅଛି। 2 ନମ୍ବର ଯେଉଁଟା ଆମେ କହିପାରିବା ତଥ୍ୟ ସଂଗ୍ରହ ଉତ୍ସ, ଉପକରଣ, ପ୍ରଣାଳୀ ଓ ଗବେଷଣା ପଦ୍ଧତି ଅବଲମ୍ବନ ବିଷୟରେ ବୁଝାଇ ଲେଖ। ଯେଉଁଟା ଆମେ 2 ନମ୍ବର କହିପାରିବା ଯେଉଁ ତଥ୍ୟ ଯାହାକୁ ଆମେ ଡାଟା କହିଥାଉ, ଡାଟା କିପରି ଭାବରେ କଲେକ୍ସନ୍ କରିବା ବା ସଂଗ୍ରହ କରିକରି ଲେଖିବା ଗବେଷଣା ସେସବୁ ବା ଉପରେ ଏଇ ଜାଗାରେ ଦିଆଯାଇଛି। ଯେଉଁଟା ତଥ୍ୟ ସଂଗ୍ରହର ଉତ୍ସ କ'ଣ, ତାର ଉପକରଣ, ପ୍ରଣାଳୀ, ଗବେଷଣା ପଦ୍ଧତିରେ ଅବଲମ୍ବନ ବିଷୟରେ ବୁଝାଇ ଲେଖ ବୋଲି କୁହାଯାଇଛି। ତ ଯଦି ଆମେ ଦେଖିବା 2 ନମ୍ବର ଯେଉଁଟା ଆମେ କହିପାରିବା, 2 ନମ୍ବରରେ ମୁଖ୍ୟତଃ କଥା ଦୁଇଟି ଜିନିଷ କଥାକୁ କୁହାଯାଇଛି। ଯେଉଁଟା 1 ନମ୍ବର 2 ନମ୍ବରର ଏକରେ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା କି ଦିଆଯାଇଛି ଗବେଷଣାର ରୂପାୟନ ଯେଉଁଟା ଅଛି ଧାରଣା, ଉଦ୍ଦେଶ୍ୟ ଓ ଉତ୍ତମ ଗବେଷଣା କିପରି ଭାବରେ କରାଯାଇପାରିବ, ତାର ନମୁନା ଯେଉଁ ସଂଗ୍ରହ ବିଷୟରେ ସ୍ୱରୂପ ଉପରେ ବିଷୟରେ ଯାହାକି ଯେଉଁ ବର୍ଣ୍ଣନା କର ବୋଲି କୁହାଯାଇଛି। ତାପରେ 2 ନମ୍ବର ଆମେ କହିବା ତଥ୍ୟ ସଂଗ୍ରହ ଉତ୍ସରେ ଉପକରଣର ପ୍ରଣାଳୀ ଓ ତାର ଗବେଷଣା ପଦ୍ଧତିର ଅବଲମ୍ବନ ବିଷୟରେ ଯାହା ବୁଝାଇ ଲେଖ ବୋଲି କୁହାଯାଇଛି। ଏ ଦୁଇଟା ଆସିବାର ସମ୍ଭାବନା ଅଛି। ତାପରେ ଆମେ ବ୍ଲକ୍ 3କୁ ଯିବା। ତ ବ୍ଲକ୍ 3 ଦେଖନ୍ତୁ, ଏ ଜାଗାରେ ଯଦି ଆମେ ଦେଖିବା ବ୍ଲକ୍ 3ରେ କେଉଁଟା ଆସିବାର ସମ୍ଭାବନା ଅଛି। ତ ଏ ସମୟରେ ଯଦି ଆମେ ଦେଖିବା ବ୍ଲକ୍ 3 ହେଲା ଏଇଟା ବ୍ଲକ୍ 3। ଯଦି ଆମେ ବ୍ଲକ୍ 3ରେ ଯଦି ଦେଖିବା ଆମେ ଯେଉଁ ପ୍ରଶ୍ନାବଳୀ ଅଛି, ଯେଉଁ ପ୍ରଶ୍ନାବଳୀର ପ୍ରକାର ଭେଦ ଅଛି, ପ୍ରସ୍ତୁତିକରଣ ଅଛି ବିଷୟରେ ଓ ସାକ୍ଷାତକାର ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କର। ମାନେ ପ୍ରଶ୍ନାବଳୀ କିପରି ଭାବରେ, ମାନେ ତାର ପ୍ରକାର ଭେଦ କିପରି ଭାବରେ କରାଯାଏ, ତାର ପ୍ରସ୍ତୁତିକରଣ କିପରି ଭାବରେ କରାଯିବ, ତା ସହିତ ଯେଉଁ ସାକ୍ଷାତକାର ଅଛି, ସାକ୍ଷାତକାର ସଂଜ୍ଞା ସ୍ୱରୂପ ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କର ବୋଲି ଏ ଜାଗାରେ କୁହାଯାଇଛି। ତାର 2 ନମ୍ବର ତୁମର ହେଲା ଯେଉଁଟା ଅଛି ଗବେଷଣା କ୍ଷେତ୍ରରେ ଇଣ୍ଟରନେଟ୍ ଗ୍ରନ୍ଥାବଳୀର ବ୍ୟବହାର ବିଷୟରେ ଆଲୋଚନା କର। ନିହାତି ଭାବରେ ଯଦି ଆଜିକା ସମୟରେ ଯଦି ଆମେ ଦେଖିବା ବିଜ୍ଞାନ ପ୍ରଯୁକ୍ତି ସମୟ ବୋଲି କହିପାରିବା। ତ 2 ନମ୍ବରରେ ଯାହାକି ଦେଇଛି ଆମେ କହିପାରିବା ଯେ ଗବେଷଣା କ୍ଷେତ୍ରରେ ଯେଉଁ ଗବେଷଣା କ୍ଷେତ୍ର ଅଛି, ସେ ଗବେଷଣା କ୍ଷେତ୍ରରେ କିପରି ଭାବରେ ଇଣ୍ଟରନେଟ୍ର ବ୍ୟବହାର, ଗ୍ରନ୍ଥାବଳୀର ବ୍ୟବହାର ବିଷୟରେ ଆଲୋଚନା କରାଯାଇପାରିବ, ସେ ବିଷୟବସ୍ତୁ ଉପରେ ଦେଇଛି। ତ ଏଇ ଜାଗାରେ ଆମେ ଯେଉଁ 3 ନମ୍ବର ବ୍ଲକ୍ ହେଲା ଆମେ କହିପାରିବା ଯେଉଁ 3 ନମ୍ବର ବ୍ଲକରେ ଯେଉଁଟା ଦେଇଛି ଏକ ହେଲା ଯେଉଁ ପ୍ରଶ୍ନାବଳୀର ପ୍ରକାର ଭେଦର ପ୍ରସ୍ତୁତିକରଣ ବିଷୟରେ ଓ ସାକ୍ଷାତକାର ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କର ଯେଉଁଟା ଦିଆଯାଇଛି ହେଲା। ତାର 2 ନମ୍ବର ବିଷୟବସ୍ତୁ ଆମେ ଯେଉଁଟା ଅଛି କହିପାରିବା, ଯେଉଁଟା ଅଛି ବ୍ଲକ୍ 3ର 2 ନମ୍ବର, 2 ନମ୍ବର ହେଲା ଗବେଷଣା କ୍ଷେତ୍ରରେ ଇଣ୍ଟରନେଟ୍ର ଗ୍ରନ୍ଥାବଳୀ ବ୍ୟବହାର ବିଷୟରେ ଆଲୋଚନା କର।
ଯେଉଁଟା ଅଛି ଗବେଷଣା କରୁଛନ୍ତି, ସେଇ କ୍ଷେତ୍ରରେ ମାନେ ଇଣ୍ଟରନେଟ୍ କିପରି ଭାବରେ ବ୍ୟବହାର କରାଯାଏ, ତା ସହିତ ଆମେ କହିବା ଗ୍ରନ୍ଥାବଳୀର କିପରି ଭାବରେ ବ୍ୟବହାର ହୁଏ, ସଂଯୀକରଣ ହୁଏ, ସଂଯୋଗକରଣ ହୁଏ, ତାର ବିଷୟବସ୍ତୁ ଉପରେ ଆମେ ଏଇ ଜାଗାରେ ଜାଣିବାକୁ ପାଇପାରିବା। ତାପରେ ଆମେ ଯିବା 4 ନମ୍ବର ବ୍ଲକକୁ। ତାପରେ ଆମେ ଯିବା 4 ନମ୍ବର ବ୍ଲକକୁ। ଯେଉଁଟା ଅଛି 4 ନମ୍ବର ବ୍ଲକରେ କେଉଁଟା ଯେଉଁଟା ଅଛି ଆସିବାର ସମ୍ଭାବନା ଅଛି, ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁଟା 4 ନମ୍ବର ବ୍ଲକରେ ଯେଉଁଟା ଦେଇଛି, ଆମେ କହିପାରିବା ବ୍ଲକ ଏଇଟା ହେଲା 4। ତ ବ୍ଲକ 4ରେ ଗବେଷଣାର ମାନେ ଫାଇନାଲ ଲିଷ୍ଟ ଯେଉଁଟା ଆମେ କହିପାରିବା, ଯେଉଁଟା ଏ ଜାଗାରେ ଦେଇଛି ଦେଖ, ଗବେଷଣାର ବିବରଣୀ ପ୍ରସ୍ତୁତି ନିମନ୍ତେ ବିଭିନ୍ନ ଉପାଦାନର ବ୍ୟବହାର କରି ଲେଖନ୍ତୁ। ମାନେ ଗୋଟେ କଥାଟେ ସିଓର ହେଇଯାଅ ଯେ ଏଇ ସ୍ଥାନରେ ମାନେ କ'ଣ ଗବେଷଣାର ବିବରଣୀ ଯାହା ବି କିଛି ଅଛି, ତାକୁ କିପରି ଭାବରେ ସଂଯୋଗ କରି ପ୍ରସ୍ତୁତିକରଣ କରି ନିମନ୍ତେ ବିଭିନ୍ନ ଉପାଦାନର ବ୍ୟବହାର କିପରି ଭାବରେ ଲେଖାଯାଏ, ତାର ବିଷୟବସ୍ତୁ ଉପରେ କୁହାଯାଉଛି। SPPG ଯେଉଁଟା ଅଛି ତୁମର, ଏସବୁ ଜିନିଷ ଗୁଡ଼ାକ କିପରି ଭାବରେ ସଜ୍ଜିତ କରିବ, ତାର ବ୍ୟବହାର ଉପରେ ଏ ଜାଗାରେ କୁହାଯାଉଛି। ଯେଉଁଟା ଅଛି ଗବେଷଣାର ବିବରଣୀ ପ୍ରସ୍ତୁତି ନିମନ୍ତେ ବିଭିନ୍ନ ଉପାଦାନ ବ୍ୟବହାର କରି ଲେଖନ୍ତୁ ବୋଲି କୁହାଯାଇଛି। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ସେଇଟା ହେଉଛି ଗବେଷଣାର ପ୍ରସ୍ତାବନା ପ୍ରସ୍ତୁତିକରଣ ବିଷୟ ଶୈଳୀ ସ୍ୱରୂପ ବିଷୟରେ ଆଲୋଚନା କର ବୋଲି କୁହାଯାଇଛି। ଯଦି ଆମେ ଦେଖିବା, 2 ନମ୍ବର ହେଲା ଗବେଷଣାର ପ୍ରସ୍ତାବନା, ଯେଉଁଟା ଅଛି ଗବେଷଣାର ପ୍ରସ୍ତାବନାର ପ୍ରସ୍ତୁତିକରଣ ହେଲା ବିଷୟ ଶୈଳୀ ସ୍ୱରୂପ ବିଷୟରେ ଆଲୋଚନା କର ବୋଲି ଯାହା କୁହାଯାଇଛି। ଯଦି ଆମେ ମୋଟାମୋଟି ଭାବରେ ଯଦି ଆମେ କହିବାକୁ ଗଲେ, ଯେଉଁଟା ଅଛି ଯେତେବେଳେ ଗବେଷଣାର ଶେଷ ଯେଉଁ ସ୍ତରକୁ ପଳେଇ ଆସେ, ସେଇ ସମୟରେ ଯେଉଁଟା ଅଛି କହିପାରିବା ଯେ ଗବେଷଣାର ବିବରଣୀ ପ୍ରସ୍ତୁତି ନିମନ୍ତେ ବିଭିନ୍ନ ଉପାଦାନର ସଂଯୋଗ କରି ବ୍ୟବହାର କରି ଲେଖନ୍ତୁ ବୋଲି କୁହାଯାଇଛି। ତାପରେ 2 ନମ୍ବର ଯେଉଁଟା ପ୍ରଶ୍ନ ଆସିବାର ଯେଉଁଟା ସମ୍ଭାବନା ଅଛି, ସେଇଟା ହେଲା ଗବେଷଣାର ପ୍ରସ୍ତାବନା ପ୍ରସ୍ତୁତିକରଣ ବିଷୟ ଶୈଳୀ ସ୍ୱରୂପ ବିଷୟରେ ଆଲୋଚନା କର। ତାହେଲେ ନିହାତି ଭାବରେ ଯଦି ଆମେ ଦେଖିବା, ବ୍ଲକ 2ରୁ ଏଇ ଦୁଇଟି ପ୍ରଶ୍ନ ଆସିବ। ଗୋଟିଏ ହେଲା ଗବେଷଣା ବିବରଣୀ ପ୍ରସ୍ତୁତି ନିମନ୍ତେ ବିଭିନ୍ନ ଉପାଦାନର ବ୍ୟବହାର କରି ଲେଖନ୍ତୁ। 2 ନମ୍ବର ହେଲା ଗବେଷଣାର ପ୍ରସ୍ତାବନା ପ୍ରସ୍ତୁତିକରଣ ବିଷୟ ଶୈଳୀ ସ୍ୱରୂପ ବିଷୟରେ ଆଲୋଚନା କର। ଏଇ ଦୁଇଟା ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ଏଇ ଦୁଇଟା ଯେଉଁ ଆସିବାର ସମ୍ଭାବନା ଅଛି, ତ ନିହାତି ଭାବରେ ଆମେ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ଏଇଟା ହିଁ ସବୁଠାରୁ ମୁଖ୍ୟ ଯେଉଁଟା ଅଛି ଉଦ୍ଦେଶ୍ୟ ଭଳି ଆମେ କହିପାରିବା ଏବଂ ଏଇଟା ହିଁ ଆସିବାର ସମ୍ଭାବନା ଅଛି। ଏଇଟା ହେଉଛି MOD, ଯେଉଁଟା ମୁଁ ଆଗରୁ ବି କହିଥିଲି, MOD ଯେଉଁଟା ଅଛି, ଏଇଟା MOD 12, ଯେଉଁଟା MOD କେତେ, MOD 15 ଯେଉଁଟା ଅଛି କହିପାରିବା। MOD 15ର ସିଲେକ୍ଟିଭ୍ କରୁଛନ୍ତି, ଯେଉଁଟାକି ଆସିବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଅଛି। ତ ନିହାତି ଭାବରେ ଯେଉଁଟା ଭଲ ଭାବେ ଯେଉଁଟା ଅଛି ୱାଚ୍ କରନ୍ତୁ, ଦେଖନ୍ତୁ, ତାହେଲେ ନିହାତି ଭାବରେ ଏଇ ଜାଗାରେ ଉପକୃତ ହୋଇପାରିବ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ ଏବଂ ଏଇ ପ୍ରଶ୍ନ ହିଁ ଆସିବାର ସମ୍ଭାବନା ଅଛି। ଧନ୍ୟବାଦ।